ହାଏ ଫ୍ରେଣ୍ଡସ୍, ମୋ ତରଫରୁ ଆପଣଙ୍କୁ ସବୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଖୁସିରେ ଅଛି। ଆଉ ଏଇଠି ଏବେ ରୋଷେଇ କରୁଛି, ତରକାରୀ ବସେଇ ନେଇଛି। ଆଉ ଏଇଠି ପୁରୀ ଛାଣିକି ମାନେ ଚକଟିକି ଥୋଇଛି। ଆଉ ଯାହା ନେଲ୍ ପଲିସ୍, ମେହେନ୍ଦି ଫେହେନ୍ଦି ସବୁ ଆଣିବାର ଥିଲା, ସବୁ ନେଇକିନା ଆସିଲି। ଆଉ ଏତେ ଗହଳି ସାବିତ୍ରୀ ପାଇଁ, ବଜାର ପୁରା ବହୁତ ଗହଳି। ସେମିତି ଏବେ ରାତି ଏତେ ହେଇଗଲାଣି, 9ଟା ହେଇଛି ନା କ'ଣ, ମୁଁ ଆଉ ଦେଖିନି ବି ଟାଇମ୍। ମୁଁ ଆସିଲା ବେଳକୁ ହେଇଯାଇଥିଲା 8ଟା 15 20। ତାପରେ ମୁଁ ସିଧା ରୋଷେଇ ଘରକୁ ପଳେଇ ଆସିଲି। ମୋର ତ ଯେଉଁ ଦୋସା ମୁଁ ଖାଇବାର ନାହିଁ। ଆଉ ଏଇଠି ଏବେ ପୁରୀ ବାହାର କରିଦେଇଛି ଆଉ ଅଳ୍ପ ଏଇଠି ବେଲି ନେଇଛି। ଏଠି ବି ସବୁ ବେଲି ସାରିଛି ମୁଁ। କି ଗରମ! ପ୍ରବଳ। ଏବେ ଫାଇନାଲି ଏତେ ଗରମରେ ମୋର ପୁରୀ ଛଣା ସରିଲା, ଦେଖ। ଆଉ ଏଠି ତରକାରୀ ସିଝେଇକି ରଖିନେଇଛି। ଏଠି ତରକାରୀ ପାଇଁ ମସଲା କଷେଇ ନେଇଛି। ତରକାରୀ ବି ଏଇଠି ହେଇଗଲା। ଆଉ ମୋ ଝିଅ ବହୁତ ଅସମ୍ଭାଳ ହେଲାଣି, ଚାଲନ୍ତୁ ମୁଁ ତାଙ୍କୁ କରିକି ଦେଇ। ହଉ, ଏବେ ଫାଇନାଲି ମୋର ରୋଷେଇ ସରିଲା ଆଉ ତରକାରୀ ବି ବସେଇ ନେଇଛି, ମାନେ ହେଇଗଲାଣି ଏବେ। ଝିଅକୁ ତ ଜୋରେ ଭୋକ କଲାଣି, ସେ 10 ଥର ଡାକିଲାଣି। ଏମିତିରେ ତ ମାର୍କେଟରୁ ଆସିଲା ବେଳକୁ ଲେଟ୍ ହେଇଗଲା। ଦେଇଦିଏ ଆଗ ଶୀଘ୍ର ଖାଇବାକୁ। ତାପରେ ଗରମରୁ ତ୍ରାହି, ମାନେ ଏତେ ଜୋରସେ ଗରମ ହେଉଛି, ଗ୍ୟାସ୍ ପାଖେ ତ ଟୋଟାଲି ବି ମାନେ ବସିବାକୁ ଇଚ୍ଛା ହେଉନି। ତେଲ ଜିନିଷ ତ ଛାଡ଼, ସେ କହୁଛନ୍ତି ବର୍ଷା ଦିନେ କି ଶୀତ ଦିନେ ଏମିତି ଖାଆନ୍ତି, କିନ୍ତୁ ଏ ଖରା ଦିନେ ଟୋଟାଲି ଖାଆନ୍ତିନି। ଆଜି କେମିତି ତାଙ୍କର ଇଚ୍ଛା ହେଇଗଲା ଆଉ କରିବା ପାଇଁ କହିଲେ। ବାସ୍, ମୁଁ ବି ଏବେ କରିଦେଲି। ମୁଁ ମୋ କାମ ସରିଲା, ମୁଁ ଏବେ ଖାଇବାକୁ ତାଙ୍କୁ ଦେଇଦିଏ। ତାପରେ ମୁଁ ମାର୍କେଟରୁ କ'ଣ କ'ଣ ଆଣିଥିଲି ମୁଁ ତ ଦେଖେଇନି। ସାବିତ୍ରୀ ସପିଂ କ'ଣ କ'ଣ କରିଛି ଦେଖେଇନି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଲି ମୁଁ। ଚାଲନ୍ତୁ, ମୁଁ ଆଗ ତାଙ୍କୁ ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ରହିଲା ମୋର ଶାଢ଼ୀ, ସାବିତ୍ରୀ ଶାଢ଼ୀ, ଆଉ ତା ସହିତ ଚୁଡ଼ି। ଏମିତି ଟିକେ ମ୍ୟାଚ୍, ଆଉ ପୁରା ଗାର୍ଡ଼ଟା ମିଳିଲାନି। ଆଉ ଏଇଠି ରହିଲା ଇଏ ଗୋଟେ ଚୁଡ଼ି, ତା ସହିତ ମାନେ ମିଶେଇକି ଲଗେଇବା ପାଇଁ ଆଣିଛି। ଆଉ ଆକୁ ଏମିତି ଡେଲି ୟୁଜ୍ ପାଇଁ ନେଇ ଆସିଛି। ଆଉ ଏଇଠି ରହିଲା ଶଙ୍ଖା। ଏବେ ଏମିତି ସବୁ ଗୋଲ୍ଡେନ୍ ବାହାରିଛି ନା, ବହୁତ ଭଲ ଲାଗେ। ମୁଁ ଅଛି ନାଲି ଶଙ୍ଖା ପୂଜା ପାଇଁ, କିନ୍ତୁ ଆକୁ ଏମିତି ମିଶେଇକି ଲଗାଇବା ପାଇଁ ନେଇ ଆସିଲି, ବହୁତ ଭଲ ଲାଗିଲା। ଏଇଠି ରହିଲା ମେହେନ୍ଦି, ଆଉ ଗୋଟେ ଲିପଷ୍ଟିକ୍। ଏଇଠି ରହିଲା ଆଇଲାଇନର୍। ଆଉ ଏଇଠି ଗୋଟେ ଇୟରିଂ, ଏଇ ଇୟରିଂ। ଆଉ ଏଇ ଶାଢ଼ୀ କଲର୍ ବହୁତ ଖୋଜିଲି, କିନ୍ତୁ ସେମିତି କଲର୍। ଏଇଟା ବି ବହୁତ ବଢ଼ିଆ ଲାଗୁଛି, କିନ୍ତୁ କଲର୍ ସହିତ ମିଶିଥିଲେ ଟିକେ ବହୁତ ଭଲ ଲାଗିଥାନ୍ତା। ଏମିତି ରହିଲା ନେଲ୍ ପଲିସ୍। ଏ ନେଲ୍ ପଲିସ୍ ମାନେ ଶାଢ଼ୀ ବ୍ଲାଉଜ୍ ଏଇ କଲର୍ ନା, ଏଇ କଲର୍ଟା ନେଲ୍ ପଲିସ୍ ଥିଲା, କିନ୍ତୁ ଭଲ ଲାଗୁନଥିଲା, ସେଥିପାଇଁ ଏ ବ୍ଲାଉଜ୍ ସହିତ ମ୍ୟାଚ୍ ହେବ ନେଇ ଆସିଲି। ସବୁଠୁ ବଡ଼ ଜିନିଷ ସିନ୍ଦୁର। ଏତିକି ବାସ୍ ମୁଁ ନେଇକି ଆସିଲି। ଆଉ ବାପା ପଠେଇଛନ୍ତି ସାବୁନ, ପାଉଡ଼ର, କ୍ରିମ୍। ଆଉ ଏଠି ତେଲ ଏସବୁ ବାପା ପଠାଇ ଦେଇଛନ୍ତି, ଫଳ ବି ପଠାଇ ଦେଇଛନ୍ତି, ସବୁ ଫ୍ରିଜରେ ବି ରଖିନେଇଛି। ଆଉ ଏଇଠି ହେଲା ମୋର ସାବିତ୍ରୀ ସପିଂ। ଆଉ କେମିତି ଲାଗୁଛି କହିବେ କମେଣ୍ଟରେ। ମୋତେ ତ ସବୁଠୁ ବଢ଼ିଆ ଲାଗୁଛି ଏଇ ଚୁଡ଼ିଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁଠୁ ମେନ୍ ଜିନିଷଟା ଦେଖିବାକୁ ଆପଣମାନଙ୍କୁ ଭୁଲି ଯାଇଛି, ଅଳତା। କାହିଁକିନା ମୁଁ ଏଇଟା ଆଗରୁ ଆଣିଛି, କିନ୍ତୁ ଦେଖେଇ ନଥିଲି, ସିଆଡ଼େ ରଖିନେଇଥିଲି। ସବୁଠୁ ମେନ୍ ତ ଅଳତା, ସିନ୍ଦୁର, ଶଙ୍ଖା ନା, ତାପରେ ଯାହା। ଏଇଟା ମୁଁ ଏବେ ସବୁ ଥୋଇଦିଏ, କଥା ହେଉଛି। 11:30 ହେଲାଣି, କିନ୍ତୁ ଗୋଟେ ପିଲାକୁ ଦେଖନ୍ତୁ, ଏଠିକି ଆସିଲୁ। ଏ ପିଲାଟିକି ଜମା ବି ନିଦ ହେଉନି। ସିଏ କହୁଛି କି ମୁଁ ଶୋଇଲେ ଯାଇକି ସେ ଶୋଇବ। ମୁଁ ନ ଯେତେ ପର୍ଯ୍ୟନ୍ତ ମୁଁ ନ ଶୋଇବି ସେ ଶୋଇବନି, ସେ ଏମିତି ଅନେଇକି ରହିଥିବ। ଗୁଡ୍ ନାଇଟ୍ କହ।
Good night. ଆପଣମାନେ କେମିତି ଅଛନ୍ତି?
ଭଲରେ ପଚାରେ, ଭଲରେ।
ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଖୁସି ଥାଆନ୍ତୁ, ଭଲରେ ଥାଆନ୍ତୁ। ମୁଁ ଏବେ ଶୋଇବାକୁ ଯାଉଛି।
ଶୋଇବାକୁ ଯାଉଛୁ ଯାଉଛୁ ବୋଲି 12ଟା ହେଲାଣି। ଚାଲ ଚାଲନ୍ତୁ, ଏବେ ରଖୁଛି। Good night. ଆଉ ସମସ୍ତ ରାତିଟା ବହୁତ ଭଲରେ ସୁନ୍ଦର ସେ କଟୁ, ସୁନ୍ଦର ସୁନ୍ଦର ସ୍ୱପ୍ନ ଆସୁ, ଯେଉଁ ବି ସ୍ୱପ୍ନ ଆସୁଛି ସେଇଟା ସତ ହଉ। ବାସ୍, ଗୁଡ୍ ନାଇଟ୍, ଏବେ ରଖୁଛୁ। ଏଇଠି କୁକୁର ଛୁଆ ବଇଛି ଗୋଟେ କୂଳରେ।